କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଅଞ୍ଚଳରେ ଅଭାବନୀୟ ଘଟଣା। ଚୋରଙ୍କ ନିଆଁରେ ଜିଅନ୍ତା ଜଳିଗଲେ ମା ପୁଅ। ଲୁଟପାଟ କରିବା ପରେ ଚୋରମାନେ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ। ପୋଲିସର ଛାନଭିନ। ଅନୁଗୁଳରେ ହାତୀ ଆକ୍ରମଣରେ ଜଣେ ଚାଷୀଙ୍କ ମୃତ୍ୟୁ। ବିଲକୁ ଯାଇଥିବା ବେଳେ ଅଘଟଣା। ସେପଟେ ରାଜଧାନୀ ଛାତିରେ ହାତୀ। ବହୁ କସରତ ପରେ ଖଣ୍ଡଗିରି ଭରତପୁର ଅଞ୍ଚଳରୁ ହାତୀକୁ ଘଉଡ଼ାଇଲା ବନ ବିଭାଗ। ଆଜି ବିଧିବଦ୍ଧ ଭାବରେ ବାୟୁସେନାରେ ସାମିଲ ହେବ ରାଫେଲ। ଅମ୍ବାଲା ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯୋଗଦେବେ ଭାରତ ଓ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ। ଏଲ୍ଏସିରେ ବିଗୁଡୁଛି ସ୍ଥିତି। ଖୁବ୍ ଶୀଘ୍ର ବସିପାରେ କୂଟନୈତିକ ଓ ସେନା ଅଧିକାରୀ ସ୍ତରୀୟ ଆଲୋଚନା। ଭାରତ କବ୍ଜାରେ ଫିଙ୍ଗର ଫୋର୍। ସେପଟେ ପାଙ୍ଗଙ୍ଗ ହ୍ରଦ ନିକଟରୁ ହଟୁନାହିଁ ଚୀନ ସେନା। ସେରମ୍ ଇନଷ୍ଟିଚ୍ୟୁଟକୁ ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲଙ୍କ ନୋଟିସ୍। ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପରୀକ୍ଷଣର ଅନୁମତି କାହିଁକି ବାତିଲ କରା ନଯିବ, ଉତ୍ତର ଦେବାକୁ ନିର୍ଦ୍ଦେଶ। ଆଷ୍ଟ୍ରାଜେନେକାର ଟିକା ପରୀକ୍ଷଣ ବନ୍ଦ ନେଇ ଜଣାଇ ନଥିବାରୁ ଅସନ୍ତୋଷ ପ୍ରକାଶ। ମୁମ୍ବାଇ ଭାଇକୁଲା ଜେଲରେ କଟିଲା ରିୟାଙ୍କ ପ୍ରଥମ ରାତି। ଭାଇ ସୌଭିକ ସମେତ ଅନ୍ୟ 3 ଜଣଙ୍କୁ ବି ପଠାଗଲା 14 ଦିନିଆ ଜୁଡିସିଆଲ କଷ୍ଟଡି। ଆଜି କରିପାରନ୍ତି ଜାମିନ ଆବେଦନ। 3 ବର୍ଷ ପରେ ବି ଚାଲିପାରୁନାହାନ୍ତି ଯାଆଁଳା ଭାଇ। ବୟସ ବଢ଼ିବା ଅନୁସାରେ ହେଉନାହିଁ ଶାରୀରିକ ବିକାଶ। ଦୁଇ ପୁଅଙ୍କ ଚିକିତ୍ସା ନେଇ ଚିନ୍ତାରେ ବ୍ରହ୍ମପୁରର କୁଶ ସାହୁ। ଏବଂ ଗଛ ଲଗାଇଲେ ବାହୁବଳୀ। ହାଇଦ୍ରାବାଦ ନିକଟରେ 1650 ଏକର ସଂରକ୍ଷିତ ଜଙ୍ଗଲର ଦାୟିତ୍ୱ ନେଲେ ସୁପରଷ୍ଟାର ପ୍ରଭାସ। ଗଛ ଲଗାଇବା ଏବଂ ରକ୍ଷଣାବେକ୍ଷଣ ପାଇଁ ଦେଲେ 2 କୋଟି ଟଙ୍କା।